ଆମର ଯେଉଁ ହାଇ ବ୍ଲଡ୍ ପ୍ରେସର, ଯେଉଁଟାକି ରକ୍ତଚାପ ଆମର ଉଚ୍ଚ ରହିଥାଏ, ସେଇଟା ବହୁତ କମନ୍ କଣ୍ଡିସନ୍ ଗୋଟେ। ଏବଂ ଆମେରିକାନ୍ସରେ ତାଙ୍କର ଷ୍ଟାଟିଷ୍ଟିକ୍ସରେ ତାଙ୍କର 30% ଯେଉଁମାନେ ଆଡଲ୍ଟ ମାନେ 18 ବର୍ଷର ଉପରେ, ତାଙ୍କର ରକ୍ତଚାପ ଅଧିକା ଥାଏ। ଯେତେ ଆମର ବୟସ ବଢ଼ି ଚାଲିବ, ହାଇ ବ୍ଲଡ୍ ପ୍ରେସର ଇନଷ୍ଟାନ୍ସେସ୍ରେ ସେତେ ବଢ଼ି ଚାଲିବ। ତେଣୁ ଆମର ଯଦି ଗୋଟେ 20% ଚାନ୍ସ 20, 22 କି 25 ବର୍ଷର ପିଲାର ଥିବ, ଯେତେବେଳେ ସେ 70 ବର୍ଷ ହେଇଯିବ, ତାଙ୍କର ଚାନ୍ସେସଟା 70ରୁ 80% ପର୍ଯ୍ୟନ୍ତ ହେଇଯିବ କି ତାଙ୍କ ବ୍ଲଡ୍ ପ୍ରେସର ଅଧିକା ରହିବ। ତେଣୁ ସେଇଟା ଗୋଟେ ବହୁତ କମନ୍ କଣ୍ଡିସନଟେ ଏବଂ ଏଜ୍ ଗୋଟେ ବହୁତ ଷ୍ଟ୍ରଙ୍ଗଲି ତାର ଗୋଟେ ଫ୍ୟାକ୍ଟର, ଯେଉଁଥିରେ କି ଏଇଟା ବଢ଼ି ଚାଲିବ। ରକ୍ତଚାପଟା କ'ଣ? ଆମର କେଉଁଟା ନର୍ମାଲ ରକ୍ତଚାପ କ'ଣ ଆଉ କେଉଁଟାକୁ ଅଧିକା କହିବା? ନର୍ମାଲ ରକ୍ତଚାପ ଜାଣିଥିବେ ଦୁଇଟା ଥାଏ, ଗୋଟେ ଉପର, ଗୋଟେ ତଳ। ଉପରଟାକୁ ଆମକୁ ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସର, ତଳଟାକୁ ଡାଇଷ୍ଟୋଲିକ୍ ବ୍ଲଡ୍ ପ୍ରେସର। ତେଣୁ ଆମର ଯେତେବେଳେ ବ୍ଲଡ୍ ପ୍ରେସର ରହିଲା 120/80, ଆମକୁ ନର୍ମାଲ ବ୍ଲଡ୍ ପ୍ରେସର। କିନ୍ତୁ ସେ ନର୍ମାଲଟା 110 ବି ହେଇପାରେ, 100 ବି ହେଇପାରେ ଉପରଟା, ତଳଟା ସେମିତି 64 65ରୁ ଆରମ୍ଭ କରି 80 ପର୍ଯ୍ୟନ୍ତ ହେଇପାରେ। ଲୋ ବ୍ଲଡ୍ ପ୍ରେସର ଯେଉଁଟା କହିବା, ଯେତେବେଳେ ଆମର ଉପରଟା 90 ତଳକୁ ଚାଲିଯିବ ଏବଂ ତଳଟା 60 ତଳକୁ ଚାଲିଯିବ, ଗୋଟେ ବି ଚାଲିଗଲେ 90 ତଳକୁ, ଆଇଦର 90 ତଳକୁ ଯାଉ କିମ୍ବା 60 ତଳକୁ ଯାଉ କିମ୍ବା ଦୁଇଟା ତଳକୁ ଯାଉ, ଆମେ କହିବା low blood pressure. High blood pressure କେତେବେଳେ କହିବା? ଯେତେବେଳେ 130ରୁ 80 ଆମର ଯିବ। 120ରୁ 130 ଗୋଟେକୁ ଆମେ କହିବା, ତାକୁ ବେଳେବେଳେ କହୁଛନ୍ତି ପ୍ରି ହାଇପର ଟେନସନ୍, ମାନେ ହାଇ ବ୍ଲଡ୍ ପ୍ରେସର ହେବାର ପୂର୍ବ ଅବସ୍ଥା ଆସିଗଲା। କିନ୍ତୁ 130 କିମ୍ବା 80 ଉପରକୁ ଏଇଟା ନୂଆ ଡେଫିନେସନ୍ ଆସୁଛି ଯେ 130 ଉପରଟା, ତଳଟା 80 ଉପରକୁ ଗଲେ ଆମର ହାଇ ବ୍ଲଡ୍ ପ୍ରେସର କହିବା। ହାଇ ବ୍ଲଡ୍ ପ୍ରେସରର ମାନେ ମୋର୍ଟାଲିଟି ବହୁତ ହାଇ, ତା ଲଙ୍ଗ୍ ଟର୍ମ ମର୍ବିଡ଼ିଟି ମୋର୍ଟାଲିଟି ବହୁତ ହାଇ। ସେଥିରେ ମାନେ ଡେଥର ଏବଂ କମ୍ପ୍ଲିକେସନ୍ର ଅଧିକା ସମ୍ଭାବନା। ଏଇଟା 95% ଲୋକଙ୍କର କାରଣ ଜଣାନଥାଏ କାହିଁ ହାଇ ବ୍ଲଡ୍ ପ୍ରେସର ହୁଏ। 5% ଲୋକଙ୍କର କାରଣ ଜଣାଥାଏ, ଯେଉଁଟାକି ବିଭିନ୍ନ କାରଣରୁ ସବୁ ହୁଏ। ଗୋଟେ ସବୁଠୁ ବଡ଼ ଯାହା କହିଲେ ଏଜ୍। ଯେତେ ଆମ ଏଜ୍ ଅଧିକା ଯିବ, ସେଟା ହାଇପର ଟେନସନ୍ ଅଧିକା ହେବ। କିଛି ଜେନେଟିକ୍ ଫ୍ୟାକ୍ଟର ଥାଏ। ଧରନ୍ତୁ ମୋ ଫ୍ୟାମିଲିରେ ମୋ ପ୍ୟାରେଣ୍ଟସ୍ଙ୍କର କାହାର ଅଛି ହାଇ ବ୍ଲଡ୍ ପ୍ରେସର, ତ ମୋର ହାଇ ବ୍ଲଡ୍ ପ୍ରେସର ହେବାର ସମ୍ଭାବନାଟା ବହୁତ ଅଧିକା। ତାପରେ ହେଉଛି ଗୋଟେ ୱେଟ୍। ଯଦି ମୋର ୱେଟ୍ ମାନେ ଗେନ୍ କରି ଚାଲିବି, ତାହେଲେ ହାଇପର ଟେନସନ୍ ଇନଷ୍ଟାନ୍ସେସଟା ବହୁତ ଅଧିକା ହେଇଯିବ ଯଦି ମୁଁ ପତଳା ରହିଲି ତା ତୁଳନାରେ। ତେଣୁ ୱେଟ୍ କିମ୍ବା ଓଭର ୱେଟ୍ କିମ୍ବା ଓବେସିଟି ବହୁତ ଷ୍ଟ୍ରଙ୍ଗଲି ଲିଙ୍କ ହେଲା ଆମର ହାଇ ବ୍ଲଡ୍ ପ୍ରେସର ସହିତ। ତାପରେ ଡାଇଟେରୀ ପ୍ୟାଟର୍ନ। ଯଦି ମୁଁ ଡାଇଟ୍ରେ ଅଧିକା ସଲ୍ଟ ଖାଉଛି, ଯେଉଁଟା କେତେ ଜଣ ଲୋକ ଖାଇବେ ଲୁଣ ଅଧିକା ଖାଉଥିବେ, ଆଉ କେତେ ଜଣ ସଲ୍ଟ ସେନ୍ସିଟିଭ୍ ପର୍ସନ୍ ଥାନ୍ତି, ତେଣୁ ଯେତେବେଳେ ଲୁଣ ଅଧିକା ଖାଇବେ, ସେଇ ଡାଇଟ୍ରେ ତାଙ୍କର ହାଇପର ଟେନସନ୍ଟା ଅଧିକା ଆସିପାରେ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଲା ସ୍ମୋକିଂ। ସ୍ମୋକିଂଟା ଆଜ୍ଞା ବହୁତ ଖରାପ। ଆଉ ହେଭି ଆଲକୋହଲ ଇନଟେକ୍ ଯେଉଁମାନେ ନିଅନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି, ସେମାନଙ୍କର ବି ହାଇପର ଟେନସନ୍ ହେବ, ହାଇ ବ୍ଲଡ୍ ପ୍ରେସର ହେବାର ସମ୍ଭାବନାଟା ବହୁତ ଅଧିକା। ବ୍ଲଡ୍ ପ୍ରେସର ଆକ୍ଚୁଆଲି ଗୋଟେ ହେଉଛି ସାଇଲେଣ୍ଟ୍ କିଲର୍। ମାନେ ଇନ୍ the ଇଏ ହେଲେ ଆମର କିଛି ସିମ୍ପଟମ୍ ନଥିବ, ଲୋକ ଜାଣିନଥିବ ମୋର ମାନେ ବ୍ଲଡ୍ ପ୍ରେସର ଅଛି ବୋଲି। ତାଙ୍କର ଧୀରେ ଧୀରେ ଦେଖିଲାକୁ ତାଙ୍କ ମୃତ୍ୟୁ ପାଇଁ ମାନେ କାରଣ ସେଇଟା ବନିଯିବ ହାଇ ବ୍ଲଡ୍ ପ୍ରେସର। ତାର କାରଣ ହେଲା ନିୟରଲି 30ରୁ 40% ଯେଉଁ ହାଇ ବ୍ଲଡ୍ ପ୍ରେସର ଲୋକଙ୍କର କିଛି କମ୍ପ୍ଲେନ୍ ନଥାଏ। ସେମାନେ ଜାଣିନଥାନ୍ତି ବ୍ଲଡ୍ ପ୍ରେସର ବହୁତ ଅଧିକା ଥାଇପାରେ, କିନ୍ତୁ ସେମାନେ ଜାଣିନଥାନ୍ତି। କେତେ ଜଣ ମାନେ blood pressure related complication advance stage ହେଲାଣି, ତାଙ୍କ କିଡନି ଖରାପ ହେଇଗଲାଣି, ତାଙ୍କର ହାର୍ଟ ଫେଲିୟରକୁ ଚାଲିଗଲାଣି, କିନ୍ତୁ ତାଙ୍କର ଧରନ୍ତୁ ସଡନଲି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଗଲା, ରକ୍ତ ଧମନୀ ଫାଟିକି, ସେତେବେଳେ ସେମାନେ ରିଏଲାଇଜ୍ କଲେ ଯେ ତାଙ୍କର ହାଇ ବ୍ଲଡ୍ ପ୍ରେସର ଥିଲା। ତେଣୁ ବ୍ଲଡ୍ ପ୍ରେସର ଗୋଟେ ସାଇଲେଣ୍ଟ୍ କିଲର୍ କହନ୍ତି। ଆମର ଯେଉଁ ଡେଥ୍କୁ ଆମେ ପ୍ରିଭେଣ୍ଟ କରିବା, ତାର ସବୁଠୁ କମନ୍ କାରଣ ହେଲା ହାଇ ବ୍ଲଡ୍ ପ୍ରେସର। କାରଣ ଯଦି ଆମେ ହାଇ ବ୍ଲଡ୍ ପ୍ରେସରଟାକୁ କଣ୍ଟ୍ରୋଲରେ ରଖିବା, ତାହେଲେ ଗୁଡ଼ିଏ ଡେଥ୍ କିମ୍ବା ତାର ରିଲେଟେଡ୍ କମ୍ପ୍ଲିକେସନ୍କୁ ଆମେ ଆଭଏଡ଼ କରିପାରିବା। ତେଣୁ ତାର ଟର୍ମିନୋଲୋଜି ସାଇଲେଣ୍ଟ୍ କିଲର୍ ହିସାବରେ କହନ୍ତି। ଆଉ ସବୁଠୁ common cause of preventable death ହେଲା ହାଇ ବ୍ଲଡ୍ ପ୍ରେସର। ତଥାପି କିଛି ଲୋକଙ୍କର କିଛି କମ୍ପ୍ଲେନ୍ ଆସିବ। କମ୍ପ୍ଲେନ୍ ସବୁଠୁ କମନ୍ କାରଣ ହେଲା ମୁଣ୍ଡ ବିନ୍ଧିବ। ଯେଉଁମାନଙ୍କର ଅଛି ମୁଣ୍ଡ ବିନ୍ଧିଲା ତାଙ୍କର, ତେଣୁ ସେଠି ଯାଇକି ବ୍ଲଡ୍ ପ୍ରେସର ଦେଖେଇବେ। ଆଉ ଗୋଟିଏ ହେଲା ଯେଉଁମାନଙ୍କର ଟିକେ ବ୍ଲିଡ଼ିଂ ହେବ ନାକରୁ ବାରମ୍ବାର ହେଲା, ପରିସ୍ରାରେ ବ୍ଲଡ଼ ଗଲା, ଯଦି ହାର୍ଟ ଉପରେ ପ୍ରେସର ଆସିଲା, ନିଶ୍ୱାସ ନେଲାକୁ ଟିକେ ଧଇଁସଇଁ ହେବ, ପର୍ଟିକୁଲାରଲି ଯେତେବେଳେ ପରିଶ୍ରମ କରିଦେବେ, ଚଲାଚଲି କଲେ, ଜୋରରେ କାମ କରିଦେଲେ ଧଇଁସଇଁ ହେବେ। ଆଉ କେତେ ଜଣଙ୍କର ଆଖିରେ ବ୍ଲରିଂ ଅଫ୍ ଭିଜନ୍ ଆସିଯିବ, ଆଖି ଗୁଡ଼ା ଟିକେ ସେଟା ଆଫେକ୍ଟ କରେ, ଗୋଟେ ଟାର୍ଗେଟ୍ ଅର୍ଗାନ ହେଉଛି ଆଖି। ତ ଆଉ କେତେ ଜଣଙ୍କର କ'ଣ କିଡନି ଆଫେକ୍ଟ କରେ, ତେଣୁ ପରିସ୍ରା କମିଯିବ, ତେଣୁ ତାଙ୍କ ଦେହ ହାତ ଫୁଲିବାକୁ ଲାଗିବ। ତେଣୁ ସେଗୁଡ଼ା ସବୁ କାରଣ ଆମେ ଯଦି ହେଲା କିଛି କୌଣସି ଲକ୍ଷଣ ଦେଖାଗଲା, ସାଙ୍ଗେ ସାଙ୍ଗେ ଆମେ ବ୍ଲଡ଼ ପ୍ରେସରର ଚେକ୍ କରିବା ଏବଂ ଡାକ୍ତରଙ୍କର ପରାମର୍ଶ ନେବା। ହାର୍ଟ ଫେଲିୟର ସବୁଠୁ କମନ୍ କାରଣ ହେଲା ହେଉଛି ହାଇ ବ୍ଲଡ଼ ପ୍ରେସର। ତାପରେ ଗୋଟେ ଆରିଦମିଆ ହୁଏ, ଯେଉଁଥିରେ ଗୋଟେ ଆଟ୍ରିଆଲ ଫିବ୍ରିଲେସନ୍ କହୁ, ଯେଉଁଟାକି ହାର୍ଟ ଇରେଗୁଲାରଲି ଇରେଗୁଲାର, ମାନେ ଇରେଗୁଲାର ଚାଲିବ ପୁରା, ତାର କମ୍ପ୍ଲିକେସନ୍ ଅନ୍ୟ ସବୁ ମାନେ ଲୋକ ଠିଆ ହେଇଥିବ, ହଠାତ୍ ଗଳି ପଡ଼ି ମରିଯିବ, ସଡନ୍ କାର୍ଡ଼ିଆକ୍ ଡେଥର ଗୋଟେ high blood pressure related cardiac arrhythmia ଗୁଡ଼ା ବି କାରଣ ହେଇପାରେ। ଆଉ ଗୋଟେ କମନ୍ ହେଲା ବ୍ରେନ୍ ଷ୍ଟ୍ରୋକ୍ ଗୁଡ଼ା, ଯେଉଁଥିରେ କି ଆପଣଙ୍କର ବ୍ରେନ୍ ରକ୍ତ ଧମନୀ ହାଇ ବ୍ଲଡ଼ ପ୍ରେସର ଫାଟି ଯାଇକି ବ୍ଲିଡ଼ିଂ ହେଇଗଲା, ଲୋକ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ପାରାଲିସିସ୍ ହେଇଗଲେ, କୋମାକୁ ଚାଲିଗଲେ। ତେଣୁ ସେ ଲଙ୍ଗ୍ ଟର୍ମ ହସ୍ପିଟାଲରେ ପଡ଼ିଲେ ଆଉଟକମ୍ ଖରାପ ହେଇପାରେ। ସେଗୁଡ଼ା ବି ଗୋଟେ କମନ୍ କାରଣ ହେଲା ହାଇ ବ୍ଲଡ଼ ପ୍ରେସର। ନହେଲେ ଗୋଟେ କହନ୍ତି ଇସ୍କିମିକ୍ ଷ୍ଟ୍ରୋକ୍, ରକ୍ତ ଧମନୀ କ୍ଲଟ୍ ହେଇଗଲା।
ସେଟା ବି ଗୋଟେ କମନ୍ କାରଣ ହେଉଛି ହାଇ ବ୍ଲଡ୍ ପ୍ରେସର। ଆଉ ଗୋଟେ ହାର୍ଟ ଆଟାକ୍ର, ଯେମିତି ବ୍ରେନ୍ର ରକ୍ତଧମନୀର ବ୍ଲକ୍ ହେଇଗଲା, ବ୍ରେନ୍ ଆଟାକ୍ଟା ହେଲା, ସେମିତି ହାର୍ଟ ଆଟାକ୍ର ଗୋଟେ ହେଲା ଯେତେବେଳେ ରକ୍ତଧମନୀ ହାର୍ଟର ବନ୍ଦ ହେଇଯାଏ, ସେଟା ବି ଗୋଟେ ହାଇ ବ୍ଲଡ୍ ପ୍ରେସର ଗୋଟେ କମନ୍ କାରଣ। ଡାଇବେଟିସ୍ ପରେ ନେକ୍ସଟ କମନ୍ କାରଣ କିଡନି ଖରାପ ହେଲା ହାଇ ବ୍ଲଡ୍ ପ୍ରେସର। ତେଣୁ ସେଟାକୁ ପ୍ରୋଗ୍ରେସିଭଲି କିଡନି ଖରାପ ହେଇ ଚାଲିବ ଯେତେ ପର୍ଯ୍ୟନ୍ତ ଆମେ ଡାଇଗ୍ନୋଜ୍ କରିନେ। ଆଉ ଯେତେ କିଡନି ଖରାପ, ହାଇ ବ୍ଲଡ୍ ପ୍ରେସର ସେତେ ଆହୁରି ଅଧିକା ହେଇ ଚାଲିବ। ତେଣୁ ଦୁଇଟାଙ୍କ ଇଣ୍ଟରଲିଙ୍କଡ ହେଇଯାଏ। ହାଇ ବ୍ଲଡ୍ ପ୍ରେସର କିଡନି ଖରାପ କରେ ଏବଂ କିଡନି ଯେତେ ଖରାପ ହେବ, ହାଇ ବ୍ଲଡ୍ ପ୍ରେସର ସେତେ ବଢ଼ି ଚାଲିବ। ଆଉ ଗୋଟେ ହେଉଛି ଆଖିର ହେଉଛି ରେଟିନା। ଆଖିର ଆମର ବ୍ଲାଇଣ୍ଡନେସ୍ ହେଇଯିବାର ଡର ଅଛି, ଆଖି ଭିତରେ ବ୍ଲିଡ଼ିଂ ହେଇଯିବ। ତେଣୁ ସେଗୁଡ଼ା ସବୁ ଗୋଟେ କମ୍ପ୍ଲିକେସନ୍ ଆମର ହାଇ ବ୍ଲଡ୍ ପ୍ରେସର ପାଇଁ ହେଇପାରେ। ସେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିବାକୁ ହେଲେ ଆମର ପ୍ରଥମେ ଜୀବନଶୈଳୀର ଆମର ପରିବର୍ତ୍ତନ କରିବାକୁ ପଡ଼େ, ଯେଉଁଟା ଆମେ ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ କହୁ। ସେଥିରେ ପ୍ରଥମ ଜିନିଷ ହେଲା ଆମର ଲୁଣ କମେଇ ଦେବାକୁ ପଡ଼ିବ ଖାଦ୍ୟରେ। ଆମ ଖାଦ୍ୟରେ ଗୋଟେ ଚାମଚର 2/3, ଗୋଟେ ଚାମଚରେ ଯେତିକି ହେବ ଦୁଇ ତୃତୀୟାଂଶ ଗୋଟେ ଚାମଚର ଲୁଣ 24 ଘଣ୍ଟାରେ ଆମେ ଖାଇବା, ସେଇଟା ମଷ୍ଟ କରିବାକୁ ପଡ଼େ। କାରଣ ଆମେ ନର୍ମାଲି ଯେଉଁ ଡାଇଟ୍ ନେଉଛେ ସେଥିରେ ବହୁତ ଅଧିକା ଲୁଣ ଥାଏ, ଆମ ଯେଉଁ ଡାଲି ତରକାରୀ ହେଉ କିମ୍ବା ଯାହା ପଡ଼ିଏ ଖାଦ୍ୟରେ, ଭଜା ହେଉ। ତେଣୁ ଆମକୁ ଲୁଣଟାକୁ ଅତି କମରେ ଅତି ମାକ୍ସିମମ୍ ଗୋଟେ 2/3 of a teaspoonful, ମାନେ ଚା ଚାମଚର 2/3 ପର୍ଯ୍ୟନ୍ତ ଲୁଣ, ସେଇଟା ପ୍ରାଇମେରୀ ଆମ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ। ସେକେଣ୍ଡ ହେଲା ଆମ ଡାଇଟ୍। କେଉଁ କେଉଁ ଡାଇଟ୍ ଗୁଡ଼ା ଭଲ ଦେହ ପାଇଁ? ସେଇଟା ହେଉଛି ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯେତେ ପ୍ରକାର ନଟ୍ସ ଅଛି, ଧରନ୍ତୁ ପିସ୍ତା, ଆଲମଣ୍ଡ, ଅକ୍ରୋଟ ହେଲା, ଇଭେନ୍ ଚିନାବାଦାମ ହେଲା। ତାପରେ ଲେଗ୍ୟୁମ୍ସ ହେଲା ରାଜମା ଆଉ ବିନ୍ସ, ଫିସ୍ ଆଉ ଚିକେନ୍, ଏଗୁଡ଼ା ଦେହ ପାଇଁ ଭଲ। ଆଉ ଆପଣ ଏବେ କ'ଣ କହିବେ, ଲୋ ଫ୍ୟାଟ୍ ମିଲ୍କ ପ୍ରଡ଼କ୍ଟ ଗୁଡ଼ା ତାକୁ ଯେତେ ଆପଣ ନେବେ। କ'ଣ ଆଭଏଡ଼ କରିବେ ନା ରେଡ଼୍ ମିଟ୍ ମାନେ ମଟନ୍କୁ ଆଭଏଡ଼ କରିବେ। ଆପଣ ଆଭଏଡ଼ କରିବେ ହାଇ ଫ୍ୟାଟ୍ ଡାଇଟ୍ ମାନେ ଫୁଲ୍ ଫ୍ୟାଟ୍ ମିଲ୍କ ଆଭଏଡ଼ କରିବେ। ପ୍ରୋସେସ୍ଡ ଫୁଡ଼୍ ଗୁଡ଼ାକ ଆଭଏଡ଼ କରିବେ ଯେଉଁଥିରେ ମଇଦା ପଡ଼ିଥିବ। ଆଉ ସାଚୁରେଟେଡ୍ ଫ୍ୟାଟ୍ ଯେଉଁଗୁଡ଼ା, ଯଦି ଘିଅ ବଟର୍ ଯେଉଁଥିରେ ପଡ଼ିଥିବ, ତାକୁ ଆଭଏଡ଼ କରିବେ। ତେଣୁ ଆମେ ଲୋ ଫ୍ୟାଟ୍ ମିଲ୍କ ପ୍ରଡ଼କ୍ଟ ଗୁଡ଼ା ନେବା ଏବଂ ଯାହା ଯାହା କହିଲେ ଫ୍ରୁଟ୍ସ, ଭେଜିଟେବୁଲ୍, ନଟ୍ସ ନେବା, ଲେଗ୍ୟୁମ୍ସ ନେବା ଏବଂ ଆପଣ ଗଜାମୁଗ, ଗଜାବୁଟ ଏକୁ ସବୁ ଖାଇବେ, ମାଛ ଖାଇବେ, ଚିକେନ୍ ଖାଇବେ, ସେଟା ଦେହ ପାଇଁ ହେଲ୍ଦି ରହିବ। କିନ୍ତୁ ପ୍ରାଇମେରୀ ହେଲା ଆମ ଲୁଣଟାକୁ କମେଇବାକୁ ପଡ଼େ ଆଟ୍ ଏନି କଷ୍ଟ। ସେତିକି ଆମେ କଲେ, ଆମର ଖାଦ୍ୟରେ ଯଦି ଏତିକି କରିବା, ତାହେଲେ ବ୍ଲଡ଼ ପ୍ରେସର ଉପରେ କଣ୍ଟ୍ରୋଲ ଆସିବ, ବ୍ଲଡ଼ ପ୍ରେସର କିଛି କମି ବି ଯିବ, ବ୍ଲଡ଼ ପ୍ରେସର ସିଗ୍ନିଫିକାଣ୍ଟଲି କଣ୍ଟ୍ରୋଲ ଆସିବ। ଏବଂ ଆପଣ ଯେତେ ଔଷଧ ଖାଇବେ ସେ ବି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ କାମ ଦେବ। ଯେତେବେଳେ ଆପଣ ଏଇସବୁ ମେଜର ଗୁଡ଼ା କରିବେ, ତା ସାଙ୍ଗରେ ବ୍ଲଡ଼ ପ୍ରେସର ମେଡ଼ିସିନଟା ବେଶୀ ଇଫେକ୍ଟିଭ୍ ହେବ। ରେଗୁଲାର ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜଟା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ପାଇଁ ବହୁତ ଜରୁରୀ। ଆଟଲିଷ୍ଟ ଆମର ମିନିମମ୍ ପର୍ ଡେ 30 ମିନିଟ୍ସର ବ୍ରିସ୍କ ୱାକିଂ କିମ୍ବା ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି କିମ୍ବା ଜଗିଂ କରୁଛନ୍ତି, କିଛି ଏରୋବିକ୍ ଏକ୍ସରସାଇଜ୍ କରୁଛନ୍ତି, ତାକୁ ଆଟଲିଷ୍ଟ 5 ଦିନ ସପ୍ତାହରେ କରିବେ। ସେଇଟା strongly recommended, minimum 30 minutes at least 5 ଦିନ କରିବେ। ଆଉ ଦ୍ୱିତୀୟ ହେଲା କିଛି ରେଜିଷ୍ଟାନ୍ସ ଏକ୍ସରସାଇଜ୍, ଯେମିତି ଆପଣ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ କଲେ, କିଛି ଗୋଟେ ୱେଟ୍ ଲିଫ୍ଟିଂ, ଗୋଟେ ଡମ୍ବେଲ୍ ଧରିକି ଉଠେଇଲେ, କିମ୍ବା ଯଦି ଜିମ୍ ଆଭେଲେବଲ୍ ଅଛି, ଜିମ୍ରେ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ ହେରିକା ସେଇଟା ଆଟଲିଷ୍ଟ କି ୱେଟ୍ ଲିଫ୍ଟିଂ ଏକ୍ସରସାଇଜ୍ ହେରିକା ଆଟଲିଷ୍ଟ 15 ମିନିଟ୍ ଲେଖେ ସପ୍ତାହରେ ଦୁଇଥର କରିବାକୁ ଚେଷ୍ଟା କରିବେ। ଆପଣ ଯଦି ଡାଇଟ୍ ଆଉ ଏକ୍ସରସାଇଜ୍ ଯେଉଁଟା କରିବେ, ତାହେଲେ ଆପଣ ବ୍ଲଡ଼ ପ୍ରେସର ଆଟଲିଷ୍ଟ 10-12 ମିଲିମିଟର ମର୍କ୍ୟୁରୀ କମିଯିବ ଆପଣଙ୍କର ଉପରଟାର। ତେଣୁ ସିଗ୍ନିଫିକାଣ୍ଟ ବ୍ଲଡ଼ ପ୍ରେସର ରିଡକ୍ସନ୍ କେବଳ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଆପଣ ଆଚିଭ୍ କରିପାରିବେ। ଯଦି ଏଥିରେ ଆପଣଙ୍କର ନହେଲା, ତାର ବିଭିନ୍ନ ଡ୍ରଗ୍ ଥେରାପି ଅଛି। ଡ୍ରଗ୍ ଥେରାପି ପାଇଁ ଆପଣ ଡାକ୍ତରଙ୍କ ପାଖକୁ ଯିବେ। ତେଣୁ ଡାକ୍ତର ଆପଣଙ୍କୁ ଆଡ଼ଭାଇସ୍ କରିବେ, ନିଜ ମନ ଇଚ୍ଛା କେବେ ଡ୍ରଗ୍ ଖାଇବେନି କିମ୍ବା ଡ୍ରଗ୍ ବନ୍ଦ କରିବେନି। ଲୋକମାନେ କ'ଣ କରନ୍ତି, ପ୍ରେସର ମେଡ଼ିସିନ ନେଲେ ଏବଂ ବ୍ଲଡ଼ ପ୍ରେସର କମିଗଲା, କିଛି ମାସ ପରେ ସେମାନେ ବନ୍ଦ କରିଦେବେ, ଭାବିଲେ ତ କମିଗଲା, କିନ୍ତୁ ତାପରେ ତାଙ୍କର କମ୍ପ୍ଲିକେସନ୍ ନେଇକି ଆସିବେ, ନହେଲେ ବହୁତ ହାଇ ବ୍ଲଡ଼ ପ୍ରେସର ନେଇକି ଆସିବେ। ତେଣୁ ସେଗୁଡ଼ାକୁ ଆପଣ ବିନା ଡାକ୍ତରଙ୍କୁ ନ ପଚାରିକି ଆପଣ ବନ୍ଦ କରିବେ ନାହିଁ। କେବଳ ଯଦି ତାର କିଛି ସାଇଡ଼୍ ଇଫେକ୍ଟ ହେଲା, ଡାକ୍ତରଙ୍କୁ କହିବେ, ସେ ତାଙ୍କର ସେଇ ଅନୁସାରେ ଡୋଜ୍ ଆଡ଼ଜଷ୍ଟ କରିବେ କିମ୍ବା ଅନ୍ୟ କୌଣସି ମେଡ଼ିସିନକି ଚେଞ୍ଜ କରିବେ, ସେ ମେଡ଼ିସିନ ବନ୍ଦ କରି ସେଇଟା ତାଙ୍କ ଉପରେ ଡାକ୍ତରଙ୍କର ପରାମର୍ଶ ନେଇକି ଯାହା କରିବା କଥା କରିବେ।